ଆପଣ ମାନେ ମୋତେ କୁହନ୍ତୁ ଯେ ମହମ୍ମଦ ମୋକିମଙ୍କର କଟକ ନିର୍ବାଚନ ମଣ୍ଡଳୀ ବାହାରେ କେତେ ସମର୍ଥକ ବାହାରିବେ? ଏବଂ ଗତକାଲି ଆପଣ ଦେଖିଲେ କେତେ ସମର୍ଥକ ଆସିଲେ ଏବଂ କ'ଣ କେତେ ବିରାଟ କେତେ ନେତା ଆସିଲେ। ମୋକିମଙ୍କର ଯାହା କାମ ସେ କରୁଛନ୍ତି, ସିଧାସଳଖ ଗୋଟେ ଆତ୍ମଘାତୀ କାମ ସେ କରୁଛନ୍ତି। ସେ ନିଜର ଭବିଷ୍ୟତ ଖରାପ କରୁଛନ୍ତି, ତା ସହିତ ତାଙ୍କ ଝିଅ ଯାହାଙ୍କର ଗୋଟେ ଭଲ ଭବିଷ୍ୟତ ଅଛି, she is a wonderful legislative mind, ଭବିଷ୍ୟତରେ ସେ ଭଲ ରାଜନେତା ହେଇପାରିବେ, ତାଙ୍କର ରାଜନୈତିକ ଭବିଷ୍ୟତକୁ ମଧ୍ୟ ମୋକିମ ନଷ୍ଟ କରୁଛନ୍ତି। ନିଜର ରାଜନୈତିକ ଭବିଷ୍ୟତ ନଷ୍ଟ କଲେ, ସୋଫିଆଙ୍କର ମଧ୍ୟ ରାଜନୈତିକ ଭବିଷ୍ୟତକୁ ସେ ନଷ୍ଟ କରୁଛନ୍ତି। ବିଜେଡ଼ିର ଅସନ୍ତୁଷ୍ଟ ନେତାମାନେ ମାଇକ୍ ଆଗରେ କେବଳ ମାନେ ଭାଷଣ ଦେଉଛନ୍ତି, ମାଇକ୍ ପଛକୁ ଗଲେ ତାଙ୍କୁ କେଉଁ ଦଳର ନେତା କିଏ ନେଉଛି କି? ଅମର ପଟ୍ଟନାୟକ ବିଜେଡ଼ିରୁ ଯାଇକରି ବିଜେପିରେ ମିଶିଲେ, ଟିକେ ତାଙ୍କୁ ଲଣ୍ଠନ ଧରି ଖୋଜୁନାହାନ୍ତି ସେ କେଉଁଠି ଅଛନ୍ତି? ମାନେ ଶ୍ରୀମୟୀ ମିଶ୍ରଙ୍କର ପ୍ରଥମ ମାସକର ଯଦି ଆପଣ ଦେଖିଥିବେ ମାନେ ଇଣ୍ଟରଭ୍ୟୁ ଗୁଡ଼ାକ, ଲାଗିଲା ସିଏ ହିଁ ବିଜେଡ଼ିର ମାନେ ହର୍ତ୍ତାକର୍ତ୍ତା ବିଧାତା, ସିଏ ହିଁ ବିଜେଡ଼ିକୁ ଚଲାଉଛନ୍ତି। ଆଜ୍ଞା, ପ୍ରଭାତ ତ୍ରିପାଠୀଙ୍କ ଭଳିଆ ନେତା, ଏନ୍ ଭାସ୍କର ରାଓଙ୍କ ଭଳିଆ ନେତା, ପ୍ରଫୁଲ୍ଲ ମଲ୍ଲିକଙ୍କର ଭଳିଆ ନେତା ବିଜେଡ଼ି ଛାଡ଼ିଛନ୍ତି, କିନ୍ତୁ କେଉଁଠିକି ଯିବେ ତାଙ୍କୁ କେହି ନେଉନାହାନ୍ତି। ଗତକାଲି ମୋକିମଙ୍କର ଦଳ ଗଠନର ଯେଉଁ ପ୍ରିଲ୍ୟୁଡ଼ ଆପଣମାନେ ଦେଖିଲେ, ସେ ପ୍ରିଲ୍ୟୁଡ଼ ଦେଖିଲା ପରେ ଆପଣ କ'ଣ ଆଶା କରୁଛନ୍ତି ଯେ ଗୋଟେ ନୂଆ ଆଞ୍ଚଳିକ ଦଳ ହେବ ଏବଂ ସେ ଦଳର କିଛି ସ୍ଥିତି ରହିବ? ଏବଂ ମୋକିମଙ୍କର ଆଦର୍ଶ କ'ଣ, ବିଚାର କ'ଣ? କଂଗ୍ରେସକୁ ଭାଙ୍ଗିବା ପାଇଁ ଆପଣ ଆଉ ଗୋଟେ ନୂଆ ଦଳ କରିବେ? ଆପଣ ଯେଉଁ ଦଳରେ ଅଛନ୍ତି ସେ ଦଳ ପ୍ରତି ଆପଣ ନିଷ୍ଠାପର ରହିପାରିନାହାନ୍ତି କେତେବେଳେ ବି। ଯେତେବେଳେ ଆପଣ ବିଧାୟକ ଥିଲେ ସେତେବେଳେ ଦଳ ବିରୋଧରେ ଯାଇକରି ଆପଣ ରାଷ୍ଟ୍ରପତି ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଲେ, ସେତେବେଳେ କହିଲେ ଆପଣଙ୍କ ପାଇଁ ମାଟି ବଡ଼ ପାର୍ଟି ପଛରେ। ମାଟି ଯଦି ବଡ଼ ପାର୍ଟି ପଛରେ, ତାହେଲେ ଆପଣ ବିଜେପିରେ ମିଶି ଯାଇଥାନ୍ତେ ସେତେବେଳେ। ଆପଣ ବାରମ୍ବାର କଂଗ୍ରେସ ଭିତରେ ରହିକରି କଂଗ୍ରେସ ପ୍ରତି ଅନ୍ତର୍ଘାତୀ କାର୍ଯ୍ୟ କରୁଛନ୍ତି, ଏବେ କହୁଛନ୍ତି ନୂଆ ଦଳ ଗଢ଼ିବେ। ଆପଣ ମାନେ ମୋତେ କୁହନ୍ତୁ ଯେ ମହମ୍ମଦ ମୋକିମଙ୍କର କଟକ ନିର୍ବାଚନ ମଣ୍ଡଳୀ ବାହାରେ କେତେ ସମର୍ଥକ ବାହାରିବେ? ଏବଂ ଗତକାଲି ଆପଣ ଦେଖିଲେ କେତେ ସମର୍ଥକ ଆସିଲେ ଏବଂ କ'ଣ କେତେ ବିରାଟ କେତେ ନେତା ଆସିଲେ। ମୋକିମଙ୍କର ଯାହା କାମ ସେ କରୁଛନ୍ତି, ସିଧାସଳଖ ଗୋଟେ ଆତ୍ମଘାତୀ କାମ ସେ କରୁଛନ୍ତି। ସେ ନିଜର ଭବିଷ୍ୟତ ଖରାପ କରୁଛନ୍ତି, ତା ସହିତ ତାଙ୍କ ଝିଅ ଯାହାଙ୍କର ଗୋଟେ ଭଲ ଭବିଷ୍ୟତ ଅଛି, she is a wonderful legislative mind, ଭବିଷ୍ୟତରେ ସେ ଭଲ ରାଜନେତା ହେଇପାରିବେ, ତାଙ୍କର ରାଜନୈତିକ ଭବିଷ୍ୟତକୁ ମଧ୍ୟ ମୋକିମ ନଷ୍ଟ କରୁଛନ୍ତି। ନିଜର ରାଜନୈତିକ ଭବିଷ୍ୟତ ନଷ୍ଟ କଲେ, ସୋଫିଆଙ୍କର ମଧ୍ୟ ରାଜନୈତିକ ଭବିଷ୍ୟତକୁ ସେ ନଷ୍ଟ କରୁଛନ୍ତି।
ମୋକିମଙ୍କ ଏଇ ଆକ୍ଟିଭିଟିକୁ ନେଇକି କଂଗ୍ରେସର ଯେଉଁ ମାଇନରିଟି ଭୋଟ ଯେଉଁ ରହିଛି କଂଗ୍ରେସ ସହିତ, ତା ଉପରେ କିଛି ପ୍ରଭାବ ରହିବ?
ଦେଖନ୍ତୁ, କଂଗ୍ରେସର ଆଉ କ'ଣ କ୍ଷତି ହେଇ ହେଇ ହେବ? କଂଗ୍ରେସ ଯେତିକି କ୍ଷତି ସହିବା କଥା ସହି ସାରିଛି। ଓଡ଼ିଶାରେ କଂଗ୍ରେସ ଯେଉଁ ତିନିଟା ଦଳିତ, ଆଦିବାସୀ ଏବଂ ସଂଖ୍ୟାଲଘୁ ଏଇ ଭୋଟକୁ ଏକାଠି କରିବାର ଯେଉଁ ପ୍ରକ୍ରିୟା ତ ଆଜି ପର୍ଯ୍ୟନ୍ତ କରିପାରିନି। ଆଉ କିଛି ମାଇନରିଟି ଭୋଟ ଗଲେ ଯିବ, ଆଉ କ'ଣ?
ବିଜେଡ଼ିରେ ବହୁତ ଅସନ୍ତୁଷ୍ଟ ନେତା ଯେଉଁମାନେ ସେ ଦଳ ସହିତ ବି ସଂଶ୍ଳିଷ୍ଟ ଅଛନ୍ତି।
କି ଆଜ୍ଞା, ବିଜେଡ଼ିର ଅସନ୍ତୁଷ୍ଟ ନେତାମାନେ ମାଇକ୍ ଆଗରେ କେବଳ ମାନେ ଭାଷଣ ଦେଉଛନ୍ତି, ମାଇକ୍ ପଛକୁ ଗଲେ ତାଙ୍କୁ କେଉଁ ଦଳର ନେତା କିଏ ନେଉଛି କି? ଅମର ପଟ୍ଟନାୟକ ବିଜେଡ଼ିରୁ ଯାଇକରି ବିଜେପିରେ ମିଶିଲେ, ଟିକେ ତାଙ୍କୁ ଲଣ୍ଠନ ଧରି ଖୋଜୁନାହାନ୍ତି ସେ କେଉଁଠି ଅଛନ୍ତି? ଶ୍ରୀମୟୀ ମିଶ୍ର ମାନେ ଏତେ ଦେଖାଗଲା ଯେ ସତେ ଯେମିତି ଓଡ଼ିଶା ସରକାରଟାକୁ ସିଏ ହିଁ ଓଲଟ ପାଲଟ କରିଦେବେ ଏବଂ ବିଜେଡ଼ି ଭାଙ୍ଗିଗଲା ବୋଧେ। ମାନେ ଶ୍ରୀମୟୀ ମିଶ୍ରଙ୍କର ପ୍ରଥମ ମାସକର ଯଦି ଆପଣ ଦେଖିଥିବେ ମାନେ ଇଣ୍ଟରଭ୍ୟୁ ଗୁଡ଼ାକ, ଲାଗିଲା ସିଏ ହିଁ ବିଜେଡ଼ିର ମାନେ ହର୍ତ୍ତାକର୍ତ୍ତା ବିଧାତା, ସିଏ ହିଁ ବିଜେଡ଼ିକୁ ଚଲାଉଛନ୍ତି। ଏବେ ଶ୍ରୀମୟୀ କେଉଁଠି, କେଉଁ ଦଳରେ ଅଛନ୍ତି? ଆଜ୍ଞା, ପ୍ରଭାତ ତ୍ରିପାଠୀଙ୍କ ଭଳିଆ ନେତା, ଏନ୍ ଭାସ୍କର ରାଓଙ୍କ ଭଳିଆ ନେତା, ପ୍ରଫୁଲ୍ଲ ମଲ୍ଲିକଙ୍କର ଭଳିଆ ନେତା ବିଜେଡ଼ି ଛାଡ଼ିଛନ୍ତି, କିନ୍ତୁ କେଉଁଠିକି ଯିବେ ତାଙ୍କୁ କେହି ନେଉନାହାନ୍ତି। ଆପଣ ଗୋଟେ ଦଳ ଯାହାର 26 ବର୍ଷର ଗୋଟେ ଟାଣୁଆ ସଂଗଠନ ଅଛି, ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଅଛି, ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର ଅଛି, ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ଅଛି, ଫିନାନ୍ସିଆଲ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଇ ଦଳକୁ ଛାଡ଼ିକିରି ଆପଣ ଆଉ ଗୋଟେ ନୂଆ ଦଳ ଗଢ଼ିବେ, ପୁଣି ମୂଳରୁ ତିଆରି କରିବେ। ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର ଆପଣଙ୍କର କାହାର ନାହିଁ। ଆପଣମାନଙ୍କର ଗୋଟେ ମାନେ ଭୋଟିଂ କଲଚର ବଦଳିଗଲାଣି ୟା ଭିତରେ। ସେସବୁକୁ ଦୃଷ୍ଟିରେ ନ ରଖି କେବଳ ନୂଆ ଦଳ ନୂଆ ଦଳ ହେଲେ ସେ ନୂଆ ଦଳ କେବଳ ଆମର ଯେଉଁ ଖଟିରେ ଆମେ ପ୍ରତିଦିନ ଦୁଇଟା ଚାରିଟା ନୂଆ ଦଳ କରୁ, ନୂଆ ଦଳ ତିଆରି କରୁ, ସକାଳୁ ଭାଙ୍ଗିଦେଉ। ଆମ ରବି ଭାଇଙ୍କୁ କହିଲେ ପ୍ରତିଦିନ ଗୋଟେ ନୂଆ ଦଳ କରିଦେବେ, ତା ପରଦିନ ତାକୁ ଭାଙ୍ଗିଦେବେ।